ତମର ବି ଉଠେଇବ।
ହଁ, ଉଠାଅ, ମୁଁ ବି ଉଠାଉଛି। ଉଠାଅ।
ଫଟୋ ଉଠାଅ।
ଆଉ ତମେ ମୋର କଣ ଉଠାଉଛ?
ପାଟି ଶୁଣ।
ତମେ
ହେଟା କଣ ପାଇଁ ସାଇ ମାଇକିନା ଗାଣ୍ଡି ଥୋପି ଦବ ବୋଲି ତମେ କହୁଥିଲ?
ମୁଁ ସାଇ ମାଇକିନା କହିନି।
କହିନ, ଡାକି ଦେନା।
ହଁ, ଡାକ ଡାକ।
ମୋବାଇଲଟା ବନ୍ଦ କର ମ, ବାସ୍।
ହଁ, ମୋବାଇଲ ଫାଟିଗଲା ମୋର।
କାର ଫଟୋ କରୁଛ? କାର ଫଟୋ କରୁଛ?
ହଁ, ଧର, ଉଠାଅ ଉଠାଅ ଉଠାଅ, ବାଡ଼ି ଉଠାଉଛ ପା, ଉଠାଅ ଉଠାଅ, ବାଡ଼ି ଉଠାଅ ଉଠାଅ। ତମେ ମୋବାଇଲ କ'ଣ ମୋ ହାତରୁ ଛଡ଼ଉଛ? ତମେ ମୋବାଇଲ କ'ଣ ମୋ ହାତରୁ ଛଡ଼ଉଛ? ମୁଁ ବୁଝିପାରୁନି। ମୁଁ ଯେତେବେଳେ ଏଠି ଷ୍ଟାର୍ଟିଂ କଲି, କ'ଣ ପାଇଁ କଲଣି?
ବନ୍ଦ କଲା ପରେ ତମେ ଘର ସିଜ୍ ହେଲା ପରେ କଣ ପାଇଁ କାମ?
ଘର ସିଜ୍ ତମେ କରିବାକୁ କିଏ? ତମେ କରିବାକୁ କିଏ? ତମେ କରିବାକୁ ଘର ସିଜ୍ କରିବା କିଏ?
ମାପ ଯୁପ ହେଇସାରିଲା ପରେ କାମ କରିବାକୁ।
ଗଭର୍ଣ୍ଣମେଣ୍ଟର ତମେ ଗଭର୍ଣ୍ଣମେଣ୍ଟର?
ନାହିଁ।
ତାହେଲେ ତମେ ସିଜ୍, ମତେ ଗଭର୍ଣ୍ଣମେଣ୍ଟ କେହି ମନା କରିନାହାନ୍ତି।
ସିଜ୍ ହେଲା।
ମତେ ଗଭର୍ଣ୍ଣମେଣ୍ଟର କେହି ମନା କରିନାହାନ୍ତି। ତମେ କିଏ? ମୁଁ ତମକୁ ଚିହ୍ନିନି। ମୁଁ ତମକୁ କଣ ଚିହ୍ନିନି? ମୁଁ ତମକୁ ଚିହ୍ନିନି। ମୁଁ ଯେତେବେଳେ ଆରମ୍ଭ କଲି, କେହି ଆସୁନଥିଲ। ମୁଁ ଏଠି ଯେତେବେଳେ ଆରମ୍ଭ କଲି, କେହି ଆସୁନଥିଲ। ଆସୁଥିଲ?
ଆମେ ଜାଣିନୁ ତମେ କିଏ।
ଆସୁଥିଲ? ଆଜ୍ଞା।
କୁହ, ଗଭର୍ଣ୍ଣମେଣ୍ଟ ମନା କରୁନି, କୁହ, ଆମେ କରୁଛୁ।
ମୁଁ ଯେତେବେଳେ ଏଇଟା ଆରମ୍ଭ କଲି, ନାଇଁ, ତମେ ମତେ ବାଡି ଉଠେଇକିନା ମାରିବାକୁ କିଏ? ମୋ ମୋବାଇଲ କଣ ଛଡ଼େଇଲ ତମେ? କଣ ପାଇଁ ଛଡ଼େଇଲ ମୋବାଇଲ? ମୁଁ କଣ ସାହି ଭିତରେ କରୁଛି ମାନେ? କଣ ସାହି ଭିତରେ କରୁଛି ମାନେ? ଆଁ?
କଣ କହିଲ ତାଙ୍କ ଘର ଆଗରେ କଣ ପାଇଁ କହିଲ?
କାହା ଘରେ କହିଛି? କାହା ଘର ଆଗରେ କିଛି ମୁଁ କହିନି। କୋଉ ସାଇକି ମାଇକି ନା ଇଏ କଥା କରିବାକୁ କହିନି। ମୁଁ ଖାଲି କହିଲି, ମତେ ଇରିଟେଟ୍ କରୁଛ, ମତେ ଇରିଟେଟ୍ କେହି କରନି। ହଁ।
ଭାଷା ଖରାପ କରିଛ ବୋଲି ମେଲି ହେଡ ସୁଦି ସୁଦି ଆଇଲା କି ନାହିଁ?
ନା, ମୁଁ ସାଇ ମାଇକିନା କହିବାକୁ କେହି ନୁହେଁ। ମୁଁ ସାଇ ମାନେ ମାଇକିନା କହିନି। ମୁଁ ଆଇଲି ଡ୍ରମ୍ ପୁରେଇବା ପାଇଁ, ତମେ ତାଲା ପକେଇଛ।
ତମକୁ ବାରମ୍ବାର ମନା କଲା ପରେ ଶୁଣୁନ କଣ ପାଇଁ?
ଶୁଣ। ନାହିଁ, ଶୁଣ, ମୁଁ କହୁଛି, ମୁଁ ଯେତେବେଳେ ଏଠି ଆସିକି କଲି, ମୁଁ ଏଠି ଯେତେବେଳେ ବାସିନା ବସୁଥିଲି, କାମ ହେଲା, ସେତେବେଳେ କଣ ଆସିଲଣି?
କିଏ ଆସିବ?
ଏବେ କେମିତି ଆସୁଛ ତାହେଲେ? ସେତେବେଳେ ଆସିଲଣି, ଏବେ କଣ ଆସିଲ?
ତମେ କୁହ, ମୁଁ ସରକାର ଜମିରେ ଜବରଦସ୍ତି ଘର କରିବି, କୁହ ଏ
ତମେ ବି ସରକାର ବନ୍ଦ କର। ଆଉ ତମେ କିଏ? କେହି ନୁହେଁ, କେହି ନୁହେଁ, କେହି ନୁହେଁ। ବାସ୍, ଯୋଉଦିନ ସେ ଆସିବେ ବନ୍ଦ କରିବା ପାଇଁ, ମୁଁ ଉଠିଯିବି। ଯୋଉଦିନ ଗଭର୍ଣ୍ଣମେଣ୍ଟରୁ ଆସିବେ ବନ୍ଦ କରିବା ପାଇଁ, ମୁଁ ଉଠିଯିବି। ହେଲା, ଉଠିଯିବି। ହେଲା, ତମେ ମତେ ବାଡି ଉଠଉଛ ପିଟିବା ପାଇଁ।
ତାଳଚେର ରାଣୀ ପାର୍କ ଜଙ୍ଗଲକୁ ନେଇ ଯେଉଁ ବାଦ ବିବାଦ ଯେଉଁ ସୃଷ୍ଟି ହେଇଛି, ତାହାର ସତ୍ୟତା ଜାଣିବା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି 4 ନମ୍ବର ୱାର୍ଡ଼ର ସିଂହ ସାହିର ବାପି ସିଂ। ଆଚ୍ଛା ବାପି ବାବୁ।
ଆଜ୍ଞା।
ଏ ଯେଉଁ ରାଣୀ ପାର୍କ ଯେଉଁ ଜଙ୍ଗଲ ଜବରଦଖଲ ଯେଉଁ ନେଇକି ଯେଉଁ ସୃଷ୍ଟି ହେଇଛି, ବାଦ ବିବାଦ ଯେଉଁ ସୃଷ୍ଟି ହେଇଛି, ତାହା ଉପରେ ସତ୍ୟତା ଘଟଣା କ'ଣ?
ସତ୍ୟତା ଘଟଣା ହେଉଛି ଆଜ୍ଞା, ରାଣୀ ପାର୍କ ଜଙ୍ଗଲ କଥା ପଡ଼ିନି। ଆମର ଯେଉଁ ଗରିବ ଲୋକ ଯେଉଁ ରହିଛନ୍ତି, ତାଙ୍କର ଯେଉଁ ଜାଗା ଆମର ପ୍ରଥମ ଏଇନା ଯେଉଁ ସାହିବାଲା ଦେଇଥିଲେ ଖଣ୍ଡେ ଖଣ୍ଡେ, ତାଙ୍କର ଘର ଦ୍ୱାର କରିଛନ୍ତି, ଇନ୍ଦିରାବାସ ପାଇଛନ୍ତି। ଇନ୍ଦିରାବାସ ପାଇକିନା ଘର ଦ୍ୱାର କରିଛନ୍ତି। ଘର ଦ୍ୱାର କଲା ପରେ ସେ ଯିବା ଆସିବା ରାସ୍ତା ଉପରେ ବି ଯାଉଥିଲେ। ତାପରେ ଆଉ କିଛି ଲୋକ ଜାଗା ଆମ ସାହିର ରଖିଛନ୍ତି। ଯେପରି ଆହୁରି ଦୁଇ ଚାରି ଜଣ ଲୋକ ଜାଗା ରଖିପାରିନାହାନ୍ତି, ତାଙ୍କର ଜାଗା ସବୁ ବିକାବୁକି କରିଦେଇଛନ୍ତି, ଯାହାଫଳରେ ବାଦ ବିବାଦ ଚାଲିଛି।
ତ ଆମେ ଶୁଣିବାକୁ ପାଉଛୁ ଖବର କାଗଜ ମାଧ୍ୟମରେ ହେଉ କିମ୍ବା ସୋସିଆଲ ମିଡ଼ିଆ ମାଧ୍ୟମରେ ହେଉ ଯେ ବାପି ବହୁତ ଜାଗା ରଖିଛନ୍ତି ବୋଲି, ଏହା ଉପରେ କ'ଣ କହିବେ?
ନାଇଁ ଆଜ୍ଞା, ସମ୍ପୂର୍ଣ୍ଣ ମିଛ କଥା। ଆପଣ ଯଦି ଚାହୁଁଛନ୍ତି ବାପି ସିଂ ସବୁ ଜାଗା ରଖିଛନ୍ତି ବୋଲି, ଆପଣ ଆସନ୍ତୁ, ତଦନ୍ତ କରନ୍ତୁ। ଟୋଟାଲ ଆମର ଯେତେ ଯେଉଁ ଆମର ବାହାରୁ ଲୋକ ଆସିନା ରହିଛନ୍ତି, ତାଙ୍କମାନଙ୍କୁ ପଚାରନ୍ତୁ, ବାପି ସିଂ କେତେ ଜାଗା ରଖିଛନ୍ତି, କିଏ କେତେ ଜାଗା ରଖିଛନ୍ତି, ସବୁ ସତକୁ ସତ୍ୟ ପଦାଫାଶ ହେବ।
ଆପଣ ସରକାରୀ ଜମିରେ ଘର କରିଛି ବୋଲି ଆମେ ଶୁଣିବାକୁ ପାଇଛୁ, ଏହା ଉପରେ କ'ଣ କହିବେ?
ଆଜ୍ଞା, ମୁଁ ସରକାର ଜାଗାରେ ଜମିରେ ଘର କରିଛି। ଯେତିକି ଆଜ୍ଞା ଦେଇଥିଲେ, ମୁଁ ସେତିକି ଆଜ୍ଞା ଜାଗା ଘର କରିଛନ୍ତି।
କିଏ ଦେଇଥିଲେ ସେ ଜାଗା?
ମ୍ୟୁନିସିପାଲିଟି ଗଭର୍ଣ୍ଣମେଣ୍ଟ ଲୋକ ଯେଉଁ ଦେଇଥିଲେ, ମୁଁ ଆଜ୍ଞା ସେତିକି ରଖିଛି। ଘରରେ ବି ଆଜବେଷ୍ଟ ଘରରେ କରିଛି। ସତ୍ୟ ଆପଣ ଆସନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେବି ଆଜ୍ଞା।
ଆପଣଙ୍କୁ ପଟ୍ଟା ମିଳିଛି ସେ ଯେଉଁ ଜାଗା ଉପରେ ଘର କରିଛନ୍ତି?
ଆଜ୍ଞା, ପଟ୍ଟା ମିଳିଛି ଆଜ୍ଞା।
ତାର ପଟ୍ଟା ବି ଅଛି?
ଆଜ୍ଞା, ଅଛି।
ତ ଏତେ ସବୁ ଥାଇକିରି ଆପଣଙ୍କ ନାଁରେ ଆହୁରି ବି ଅଭିଯୋଗ ଅଛି ଯେ ଆପଣ ଏ ଜାଗାକୁ ଯିଏ ବିରୋଧ କରୁଛି, ଆପଣ କୁଆଡ଼େ ମହିଳାଙ୍କ ଉପରେ ମାରପିଟ କରିଛନ୍ତି, ଏହା ସତ୍ୟତା ନା ମିଛ?
ଆଜ୍ଞା, ସମ୍ପୂର୍ଣ୍ଣ ମିଛ। ଆପଣ ଯଦି ମୋ ଯଦି ସମ୍ପୂର୍ଣ୍ଣ ଯଦି ସତ୍ୟ କଥା ହେଇଥିବ, ଆପଣ ସେ ବି ଭିଡ଼ିଓରେ ଦେଖାଇ ପାରିବେ, ମୋବାଇଲରେ ବି ଦେଖାଇ ପାରିବେ। ଲେଡ଼ିଜ୍ ଲୋକ ଯଦି ମୁଁ ସମସ୍ତଙ୍କୁ ହୁଡ଼ାହୁଡ଼ି କରିଛି, ବାଟିରେ ଛେକିଛି କି ମାରିଛି କି ପିଟିଛି କି ଯାହା ବି କରିଛି, ସତ୍ୟଟା ଆପଣ ସମସ୍ତ ଆଗରେ ପ୍ରମାଣ କରନ୍ତୁ। ବାପି ସିଂ ମାରିଛି କି ପିଟିଛି କି ଧମକ ଦେଉଛି, ଆପଣ ସମ୍ପୂର୍ଣ୍ଣ ମିଥ୍ୟା କଥା। ଆପଣ ତଦନ୍ତ କରିକିନା ଇଏ କରିପାରିବେ। ଯିବା ଆମର ପ୍ରଥମ ଜିନିଷ ଆକ୍ଚୁଆଲି ଆଜ୍ଞା ହେଇଛି, ଆମର ପ୍ରଥମ ଜିନିଷ ଯେଉଁ ଆମର ବାହାର ଲୋକ ଯେଉଁ ରହିଛନ୍ତି, 8-10 ଘର ଯେଉଁ ରହିଛନ୍ତି, ତାର ଯିବା ଆସିବା ରାସ୍ତାକୁ ଆପଣମାନେ ଚାଲନ୍ତୁ, ଆପଣ ଚାଲନ୍ତୁ ମୋ ସାଙ୍ଗରେ। ଆପଣ ସତ୍ୟଟା ପ୍ରଥମ ଜିନିଷ ମୂଳ କାରଣ କେଉଁଠୁ କ'ଣ ବାଦ ସୃଷ୍ଟି ହେଇଛି, ଆପଣ ଆସିକିନା ଦେଖନ୍ତୁ। ଦେଖି ସାରିଲା ପରେ ଆପଣଙ୍କୁ ମୁଁ ପ୍ରମାଣ ଦେବି। ଆପଣ ସତ୍ୟଟାକୁ ସତ୍ୟ ଦେଖିବେ, ମିଛଟାକୁ ମିଛ ଦେଖିବେ। କେଉଁଟା ସତ୍ୟ, କେଉଁଟା ମିଛ ଆପଣ ଦେଖିବେ। କେତେ ମା ଭଉଣୀ, ବୁଢ଼ା ବୁଢ଼ୀ ମେଡ଼ିକାଲ ଯିବା ପାଇଁ ଆଜ୍ଞା ରାସ୍ତାରେ, ଆମର ଚଲାପଥ ରାସ୍ତାରେ ବନ୍ଦ କରିଦେଇଛନ୍ତି, ଖୋଳି ଦେଇଛନ୍ତି, ଜେସିବିରେ ଆଜ୍ଞା ଖୋଳି ଦେଇଛନ୍ତି। ଚଲାପଥ ବାଟ ନାହିଁ ନା କିଛି ନାହିଁ ନା ଆଜ୍ଞା। ଆପଣ ଦେଖିବେ ସତ୍ୟଟାକୁ ସତ୍ୟ ଆପଣ ଦେଖିବେ, ମିଛକୁ ମିଛ ଦେଖିବେ, ସତ୍ୟକୁ ସତ୍ୟ ଦେଖିବେ। ତାପରେ ବି ଆପଣଙ୍କୁ ମୁଁ ଦେଖେଇଦେବି ଭିଡ଼ିଓ ଟାଇମ୍, ଭିଡ଼ିଓରେ ମୁଁ ଯେଉଁ ଜାଗା ସାଇଡ଼୍ରେ ଯେଉଁ ବାଟ ରଖିଥିଲି ଯିବା ଆସିବାକୁ, ତାକୁ ବି ଆଜ୍ଞା ଦେଇଥିଲି ବାଟ ଚଲାପଥ କରିବା ପାଇଁ, ତାକୁ ବି ଆଜ୍ଞା ବନ୍ଦ କରିଦେଲେ ଆଜ୍ଞା।
ତ ଆମେ କାଲି ସୋସିଆଲ ମିଡ଼ିଆରେ ଦେଖିବାକୁ ପାଇଲୁ, ଆପଣଙ୍କ ଘର ଉପରେ ଇଲେକ୍ଟ୍ରିକ୍ ବାଲା ଆସିଥିଲେ। ସେ ମାନେ ସେ କଥା କ'ଣ?
ଆଜ୍ଞା, ମୋ ବାପା ଶୁକ୍ରବାର ଦିନ ରାତି 2ଟା 49ରେ ନଷ୍ଟ ହେଲେ। ଶନିବାର ଦିନ ଇଲେକ୍ଟ୍ରିକ୍ ବାଲା ଆମକୁ ଆଜ୍ଞା ଫୋନ୍ କରିଥିଲେ, ତୁମର ଇଲେକ୍ଟ୍ରିକ୍ ଲାଇନ୍ ଅଛି ଆସିଛି, ଆପଣ ଆସନ୍ତୁ ଇଲେକ୍ଟ୍ରିକ୍ ତାର ଟାଣିବା ପାଇଁ। ଯେ ଫଳରେ ଆମ ବାପାଙ୍କର ଡେଡ଼୍ ବଡ଼ି ନେଇକିନା ଆମର ମଶାଣକୁ ଗଲୁ। ମଶାଣିକି ଗଲା ପରେ ମୁଁ ଡେଡ଼୍ ବଡ଼ିରେ ମଶାଣିକି ଯାଇକିନା ମୁଁ କହିଲି, ନାଇଁ, ଆଜି ଆମର ଇଲେକ୍ଟ୍ରିକ୍ ଟାଣିବାନି, ସୋମବାର ଦିନ ଇଲେକ୍ଟ୍ରିକ୍ ଟାଣିବୁ। ଇଲେକ୍ଟ୍ରିକ୍ ସୋମବାର ବାଲା ଇଲେକ୍ଟ୍ରିକ୍ ବାଲା ଆସିଲେ। ଇଲେକ୍ଟ୍ରିକ୍ ବାଲା ଆସିନା ମୋତେ ଯେତେବେଳେ ଫୋନ୍ କଲେ, ମୁଁ ଆଜ୍ଞା ଆସିଲି ଇଲେକ୍ଟ୍ରିକ୍ ଅଫିସକି। ଇଲେକ୍ଟ୍ରିକ୍ ଅଫିସରୁ ଆସି ସାରିଲା ପରେ ମୋତେ ଡାକିଲେ, ତୁମ ଘର ପାଖକୁ ଆସନ୍ତୁ। ମୁଁ ଘର ପାଖକୁ ଆଜ୍ଞା ଆସିଲି। ଘର ପାଖକୁ ଆସିଲା ପରେ ଇଲେକ୍ଟ୍ରିକ୍ ବାଲା ଯେତେବେଳେ ତାର ଖୁଣ୍ଟି ଉପରକୁ ଚଢ଼ିଲେ ସିଡ଼ି ଲଗେଇକିନା, ସିଏ ହେଉଛି ଯେ ପାଞ୍ଚ ଚାରିଟା ମାଇକିନା ଲେଡ଼ିଜ୍ ଆସି ତାଙ୍କୁ କହିଲେ, ଉଲ, ତୁମକୁ କିଏ କହିଲା ଚଢ଼ିବା ପାଇଁ? ଲାଇନ୍ କିଏ ତୁମକୁ କହିଲା ଟାଣିବା ପାଇଁ? ଏଇ ଲାଇନ୍ର ଏଇ ଘର ପ୍ରତି ଆମର କଲେକ୍ଟରରେ ଅର୍ଡ଼ର ଅଛି। ସମସ୍ତେ ଯେଉଁ ପାଞ୍ଚ ଚାରି ପାଞ୍ଚ ଜଣ ଲେଡ଼ିଜ୍ କହିଲେ, କଲେକ୍ଟର ଅର୍ଡ଼ର ଅଛି। ଲାଇନ୍ ବାଲା କହିଲେ, ଆମର କଲେକ୍ଟର ଅର୍ଡ଼ରଟା ଆପଣ ଦେଖାନ୍ତୁ, କଲେକ୍ଟର ଅର୍ଡ଼ରଟା ଦେଖାନ୍ତୁ। ଯେ ଫଳରେ କଲେକ୍ଟର ଅର୍ଡ଼ର ନ ଦେଖାଇ ପୂର୍ବରୁ ସେ ନିଜ ନିଜ ଘରକୁ ପଳେଇଲେ। ତାପରେ କିଛି ଜନସାଧାରଣ ଚାରି ପାଞ୍ଚ ଜଣ ଆମ ସାହିରୁ ଆସି, ତାପରେ ଲେଡ଼ିଜ୍ ମାନେ ଆସିଲେ, ଫୋନ୍ କଲେ ଜେଇକି, ଜେଇ ସାର୍, ଏଇ ଘରର ଲାଇନ୍ ଟଣା ହେବନି, ଯେହେତୁ ଆମର କେସ୍ ଚାଲିଛି, କଲେକ୍ଟର ଆମକୁ ଅର୍ଡ଼ର ଦେଇଛନ୍ତି। ଯଦି ଜେଇ ସାର୍ କହିଲେ, ଯଦି ତୁମକୁ କଲେକ୍ଟର ଅର୍ଡ଼ର ଦେଇଛନ୍ତି, ଆପଣ କଲେକ୍ଟର ଅର୍ଡ଼ରଟା ଆପଣ ଦେଖାନ୍ତୁ। ଯେଇ ଫଳରେ ଅର୍ଡ଼ରଟା ନ ଦେଖାଇବା ପୂର୍ବରୁ ଜେଇ ସାର୍ ପଠେଇଲେ ଲାଇନ୍ ମ୍ୟାନ୍କୁ, କହିଲେ, ଯାଆନ୍ତୁ ଦେଖିବେ, କଲେକ୍ଟର ଅର୍ଡ଼ର ଯଦି ଥିବ ତାହେଲେ ଆପଣ ଲାଇନ୍ ଟାଣିବେନି, ଯଦି କଲେକ୍ଟର ଅର୍ଡ଼ର ନଥିବ ଆପଣ ଲାଇନ୍ କଞ୍ଜୁମରକୁ ଟାଣିବେ। ମୁଁ ଆଜ୍ଞା କଞ୍ଜୁମର, ଲାଇନ୍ ଟଣା ହେଲା।
ଟିକେ।
ଆଜ୍ଞା, ଲାଇନ୍ ଦେଇକିନା ଯାଇସାରିଲା ପରେ ଆମର କିଛି ଲେଡ଼ିଜ୍ ଲୋକ ଚାରି ପାଞ୍ଚ ଜଣ ଆସି ସନ୍ଧ୍ୟାବେଳକୁ ଲାଇନ୍ ଦେଇ ଲିଭେଇ ଦେଇଛନ୍ତି। ମୋର ମିଟରକୁ ମୁଁ ଦେଖିଲି, ଲାଇନ୍ ନାହିଁ। ଯାହାଫଳରେ ମୁଁ ଯାଇକିନା ତାଳଚେର ଥାନାରେ ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ପରେ
ଆଜି ପର୍ଯ୍ୟନ୍ତ
ଆଜି ପର୍ଯ୍ୟନ୍ତ ଆମର କିଛି ବିଚାର କରୁନାହାନ୍ତି। ଯାହାଫଳରେ ମୁଁ ଆପଣଙ୍କ ମିଡ଼ିଆ ଚ୍ୟାନେଲ୍ ମାଧ୍ୟମରେ ଅନୁରୋଧ କରୁଛି, ଯେଉଁ ବାରମ୍ବାର ମିଥ୍ୟା ଅଭିଯୋଗ ମୋ ଉପରେ କରୁଛନ୍ତି, ମୁଁ ମାନସିକ ସ୍ତରରେ ଅଛି। ତେଣୁ ଯାହା ମୋର ହେବ, ଯେଉଁମାନେ ମୋ ବିରୋଧରେ ଲାଗିଛନ୍ତି ସେମାନେ ହିଁ ଦାୟୀ ରହିବେ।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।